ନମସ୍କାର, welcome to my YouTube channel. ଆପଣମାନେ ସମସ୍ତେ ଜାଣିଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଲା ପ୍ରତିସ୍ପର୍ଦ୍ଧା, ଯେଉଁଥିରେ କି ଷ୍ଟାଟସ୍ ଲାଇନ୍ ଦିଆଯାଇଛି ଯେ we have to compete with yourself, sorry, ourselves. ଆମେ ନିଜ ସହିତ କମ୍ପିଟ୍ କରିବା, ଦୁନିଆ ସହିତ କମ୍ପିଟ୍ ନୁହେଁ, ଏବଂ ଡେଭଲପିଂ ଇଞ୍ଚ ବାଇ ଇଞ୍ଚ, ଏବଂ ନିଜକୁ ନିଜେ ପ୍ରତ୍ୟେକ ଦିନ ଗୋଟିଏ ଇଞ୍ଚରୁ ଗୋଟିଏ ଇଞ୍ଚ ଏମିତି କରି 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 ଡେଭଲପ୍ କରିକି ଯିବା। ଓକେ, ସୋ ବହୁତ ସମୟ ପ୍ରଶ୍ନ ଆସେ, how to develop an inch? କେମିତି ଡେଭଲପ୍ କରିବି? ଏ ବାବଦରେ ବହୁତ ଗୁଡ଼ିଏ ଜିନିଷ ଅଛି। ମୁଁ ଜଷ୍ଟ ଆପଣମାନଙ୍କ ସାଙ୍ଗରେ ମୋ ଏକ୍ସପିରିଏନ୍ସ ସେୟାର କରୁଛି। ସୋ ଆଜିର ଭିଡ଼ିଓଟି ଗୋଟେ ୱାର୍କ ପ୍ରେସର ମ୍ୟାନେଜମେଣ୍ଟ, ମେ ବି ଆପଣମାନେ ତାକୁ କହିପାରିବେ ଜବ୍ ପ୍ରୋଫାଇଲ୍ ମ୍ୟାନେଜମେଣ୍ଟ, ଏଇ ବାବଦରେ, ଯେଉଁଠିକି କେମିତି ତୁମେ ଆଟିଚ୍ୟୁଡ଼୍ ମ୍ୟାନେଜ୍ କରିବ, କେମିତି ନିଜର ଭିତରେ ଥିବା କୋର୍କୁ ସମ୍ଭାଳିକି ରଖିବ। କାହିଁକି ନା ଦୁନିଆରେ ଏତେ ବଢ଼ିଆ ଜିନିଷ ତୁମ ସାମ୍ନାରେ ଆସିବ, ଯେତେବେଳେ ତୁମେ କୌଣସି ନିଜର ଜିନିଷକୁ, ନିଜ କର୍ତ୍ତବ୍ୟ, ନିଜ କାମକୁ କରିବାକୁ ଚାହିଁବ, ସେତେବେଳେ ବି ତୁମ ସାମ୍ନାରେ କିଛି ପ୍ରୋବ୍ଲେମ୍ ଆସିବ। ଯଦି ପ୍ରତ୍ୟେକ ସମୟରେ ସାମ୍ନାରେ ଆସୁଥିବା ପ୍ରୋବ୍ଲେମକୁ ନେଇକରି ମୁଁ ମୋ କାମ, what is expected from me, ଯାହା ମୋଠୁ ଏକ୍ସପେକ୍ଟ କରାଯାଏ ମୁଁ ସେଇଆ କରୁଛି, କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ଆଇଲା ମୁଁ ନିଜକୁ ଚେଞ୍ଜ କରିଦେଉଛି, ତାହେଲେ କୋଉଠି ନା କୋଉଠି we are doing injustice to our work. ହେଲା, ସେ ବାବଦରେ ଗୋଟିଏ ଛୋଟିଆ ଇନସିଡେଣ୍ଟ ହେଲା। ଇନସିଡେଣ୍ଟଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଏହାର କୌଣସି ଲୋକ, କୌଣସି ସ୍ଥାନ, କାଳ, ପାତ୍ର ସହିତ କୌଣସି ପ୍ରକାରର ଆଇଡେଣ୍ଟିଟି, ମାନେ ଆଇଡେଣ୍ଟିକାଲି ଇନସିଡେଣ୍ଟଟି ନୁହେଁ। ଯଦି ବି କୌଣସି ପରିସ୍ଥିତିରେ ଏହାର କାହା ସହିତ କିଛି ସାମଞ୍ଜସ୍ୟ ବାହାରୁଛି, ତାହେଲେ ପିଓରଲି ସେଇଟା ହେଉଛି ଗୋଟେ ଚାନ୍ସ ଫ୍ୟାକ୍ଟର ବା ସେଇଟା ହେଉଛି ଗୋଟେ ପ୍ରକାରର କୋଇନ୍ସିଡେନ୍ସ। ଇଏ ମୋ ତରଫରୁ ଡିସ୍କ୍ଲେମର। ତେଣୁକରି ଏଇ ଇନସିଡେଣ୍ଟ ଆଉଥରେ କହିଦେଉଛି, ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କାହିଁକି ନା କିଛି ଇନସିଡେଣ୍ଟ ଜାଣିଲେ ଆମେ ଆନାଲିସିସ୍ର ବାଟ ଖୋଜିବା। ଆମେ ଜାଣିବା ଯେ ହଁ, ଏମିତି ହେଲା, ତେଣୁକରି ଏ ଜାଗାରେ ସେମିତି ଲୋକ ଏଇ ଏଇ କାମ କଲେ ମୁଁ ଥିଲେ କ'ଣ କରିଥାନ୍ତି। ହେଲା, ସୋ ଏବେ ଯିବା ଇନସିଡେଣ୍ଟ ଆଡ଼କୁ, ଯେଉଁ ଇନସିଡେଣ୍ଟରୁ ଆମେ କିଛି ଆନାଲିସିସ୍ ନେବା, ନିଜେ ଚିନ୍ତା କରିବା ଏବଂ ଚେଷ୍ଟା କରିବା ଆମ ଆଟିଚ୍ୟୁଡ଼କୁ ଟିକେ ବଦଳାଇବା ପାଇଁ, ଟିକେ ବେଟର୍ କରିବା ପାଇଁ ଏବଂ ଆମ ନିଜ ୱେରେ ସେ ଜାଗାରେ ମୁଁ ଥିଲେ କ'ଣ କରିଥାନ୍ତି, ଏ ଜିନିଷ ଚିନ୍ତା କରିବା ପାଇଁ। ଏବେ ଯିବା ଇନସିଡେଣ୍ଟ ଆଡ଼କୁ। ଇନସିଡେଣ୍ଟ ହେଉଛି ଗୋଟେ ଛୋଟିଆ ସ୍କୁଲର। ମାନେ ସ୍କୁଲରେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବହୁତ ଗୁଡ଼ିଏ ସ୍କୁଲ୍ସ ମାନଙ୍କରେ କ'ଣ ଚାଲିଛି ନା MDM ଚାଲିଛି। MDM, ଯାହାକୁ ଆମେ କହୁଛେ ମିଡ୍ ଡେ ମିଲ୍ ସିଷ୍ଟମ୍। ହେଲା, ସୋ ଥରେ କ'ଣ ହେଇଛି ନା ଗୋଟେ MDM ଚାଲିଛି ଏବଂ କିଛି ଦିନ ଧରିକି MDM corona ଫରୋନା ନାହିଁ ପାଇଁ ବନ୍ଦ ଥିଲା। ଯେତେବେଳେ MDM ଆରମ୍ଭ ହେଲା, ଏ ବାବଦରେ କ'ଣ ହେଲା, ଯେତେବେଳେ ପ୍ରଥମେ MDM ଆରମ୍ଭ ହେଲା, ଜଣେ ଟିଚର ଦେଖିଲେ ଯେ ତାଙ୍କ ସ୍କୁଲରେ କିଛି ପିଲା ପର୍ଟିକୁଲାରଲି ବାହାରି ଗଲେଣି, ଯେଉଁମାନେ କି MDM ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ନୁହନ୍ତି। ବୁଝୁଛି? ସୋ ଏ ପରିସ୍ଥିତିରେ ସେ ଟିଚରଙ୍କଠୁ କ'ଣ ଏକ୍ସପେକ୍ଟ କରାଯାଏ ନା ସେ ଟିଚରଙ୍କଠୁ ଏକ୍ସପେକ୍ଟ କରାଯାଏ ଏଇଆ ଯେ ଯେଉଁଟାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧରିକି ଏଡ଼େ ବଡ଼ ପ୍ରୋଜେକ୍ଟ, MDM ଭଳିଆ ଗୋଟେ ବିରାଟ ବଡ଼ ଜିନିଷ ହେଲା, ଯାହାକି ପିଲାମାନଙ୍କର ନ୍ୟୁଟ୍ରିସନାଲ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ, ସମ୍ପୂର୍ଣ୍ଣ ଭାବରେ ନ୍ୟୁଟ୍ରିସନାଲ ଡେଭଲପମେଣ୍ଟ ପାଇଁ ପ୍ରଯୁଜ୍ୟ। ହଁ, ଏଠି ମୁଁ ଏକଥା କେବେ ବି କହିବାକୁ ଯାଉନି ତା ଭିତରେ କ'ଣ କିଛି ଭୁଲ ଭଟକା ହେଉନି ବୋଲିକରି, କାହିଁକି that is not the important point. Important point ହେଉଛି at the end of the day our children are getting nutritious food. ବୁଝୁଛି? ଆଉ ହ୍ୟୁମାନ୍ କରପ୍ସନ୍ ତ ସବୁଠି ଅଛି, ସେ କ'ଣ ହେଉଛି ପଛ କଥା। ସୋ ଟିଚରଠୁ ଏକ୍ସପେକ୍ଟ କରାଯାଏ ଯେ ସିଏ ସକ୍ସେସଫୁଲି ତା ସ୍କୁଲର ପିଲାମାନେ କେମିତି MDM ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ତାକୁ ଖାଇବେ, ସେ ଜିନିଷକୁ ୟୁଜ୍ କରିବା। ଯେତେବେଳେ କିଛି ପରିମାଣର ପିଲା କ'ଣ କଲେ, MDMରୁ ବାହାରି ଯାଉଛନ୍ତି, ସେ ସମୟ ଟିଚର କ'ଣ କଲେ, ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କଲେ, ଦେଖେ ପିଲା, ତୁମେ MDM ଖାଇବା ଉଚିତ, କାହିଁକି ଉଚିତ, ସେ ବାବଦରେ ଭିନ୍ନ ଭିନ୍ନ କାରଣ କଲେ। ହେଲା, ଜେନେରାଲି କ'ଣ ଦେଖାଯାଏ ନା କୌଣସି ପ୍ରକାର social activity done by either government or any private organization ଯଦି କିଛି ବି ହେଉଛି, ଗୋଟେ ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଆମ ଭିତରେ ଥାଏ। ଆମ ଭିତରେ ମାନେ ସୋସାଇଟିର ଲୋକମାନଙ୍କ ଭିତରେ ଥିବେ। ଆପଣମାନେ ସମସ୍ତେ ଦେଖିଥିବେ, ଆମର ଯେଉଁ କରୋନା ଟାଇମ୍, ଯେତେବେଳେ କରୋନା ଭ୍ୟାକ୍ସିନ୍ ଆସିଲା, ଗୋଟେ ପ୍ରକାର ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଲୋକମାନଙ୍କ ଭିତରେ ଡେଭଲପ୍ ହେଇଗଲା। ନାଇଁ ନାଇଁ ନାଇଁ, ଆଗେ ସିଏ ନଉ, ଦେଖିବା କ'ଣ ହେଉଛି। ବୁଝୁଛି? ଏଇଟା ଆଜିକାର କଥା ନୁହଁ, ଏଇଟା ସେଦିନରୁ ଆସିଛି। ସତୀଦାହ ପ୍ରଥାକୁ ଯେତେବେଳେ ବି ଲୋକ କହିଥିଲେ ନାଇଁ, ଏଇଟା ଖରାପ ଜିନିଷ ବୋଲିକିରି, ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଲୋକଙ୍କ ଭିତରେ ଥିଲା। ସୋସାଇଟିରେ କୌଣସି ପ୍ରକାର ଜିନିଷ ଷ୍ଟାର୍ଟ ହେଲା ମାନେ ତାର ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଆସିବ। ସୋ ଏଇଟା ଗୋଟେ ପ୍ରକାର ପିଲାଙ୍କ ଭିତରେ ରେଜିଷ୍ଟାନ୍ସ ଥିଲା ଯେ ନାଇଁ, ଆମେ MDM ଖାଇବୁନି। ଦେନ୍ ପ୍ରଶ୍ନ ଉଠୁଛି, ପିଲାଙ୍କ ଭିତରେ ରେଜିଷ୍ଟାନ୍ସ କାହିଁକି ଥିଲା? ତା ଭିତରେ ବିଭିନ୍ନ କାରଣ ବାହାରିପାରେ। ବୁଝୁଛି? କିଛି ପିଲା ଜେନେରାଲି କ'ଣ କରନ୍ତି ନା ଟିକେ ଦୁଷ୍ଟାମି କରନ୍ତି। ସେ ତାଙ୍କର ବାଟରେ ଗଲେ ଖାଇବାକୁ, ଘରକୁ ଗଲେ ବାଟରେ କିଛି ତାଙ୍କର ଖେଳା ଖେଳି ହସଖୁସି କରିକି ଯିବେ, ଘରେ ଖାଇବେ ସିଏ। କିଛି ପିଲା ହେଲା ନା ଏତେ ପିଲାଙ୍କ ଭିତରେ ମେ ବି ଖାଇ ବସିକିରି ଖାଇବା ପାଇଁ ଅନିଚ୍ଛାକୃତ ଥିବେ। କିନ୍ତୁ ତା ଭିତରେ ଗୋଟେ ଯାହା ବି କାରଣ ଥାଉ, ତା ଭିତରେ ଗୋଟେ ବଡ଼ କାରଣ ହେଉଛି କିଛି ପ୍ୟାରେଣ୍ଟସ୍ ମାନଙ୍କର ନେଗେଟିଭ୍ ଆଟିଚ୍ୟୁଡ୍ ଟୁୱାର୍ଡସ୍ MDM, ଯାହାର ରିଫ୍ଲେକ୍ସନ୍ ଆମକୁ ଦେଖିବାକୁ ମିଳେ ପିଲାମାନଙ୍କ ଭିତରେ। ସୋ ଏମିତି ଯେତେବେଳେ ପିଲାମାନଙ୍କୁ ବୁଝାଗଲା, ତୁମେ କାହିଁକି ଖାଉନ ଏକଥା କୁହାଗଲା, ସେ ସମୟରେ ଗୋଟେ ପିଲା କ'ଣ କଲା ନା କହିଲା ଯେ MDM ଖାଇଲେ, ଖାଇବାକୁ ଘରେ ମନା କରିଛନ୍ତି, ଖାଇଲେ ଆଲର୍ଜି ହେବ। ସାର୍ ସେ ତାକୁ ବୁଝେଇଲେ ଯେ ମାଲୋ କି ବାପାଲୋ, according to the gender of the child, ଯେ MDM ଖାଇଲେ ଆଲର୍ଜି ହୁଏ, ଏକଥା ଡାକ୍ତର କହିଛନ୍ତି ନା ନାଇଁ, ଡାକ୍ତର କହିନାହାନ୍ତି। ହେଲା, ସୋ ସାର୍ ଜାଣିଗଲେ ଯେ ନିହାତି ଭାବରେ negative attitude of the child, of the parents is getting reflected here.
ପିଲାର ବ୍ୟବହାରରେ ବାପା ମାଆଙ୍କର negative attitude towards the child reflected ହେଉଛି। ସୋ ତାଙ୍କ ସାର୍ କ'ଣ କଲେ, ତାଙ୍କ ବାଟରେ ବୁଝେଇଲେ ଯେ ଦେଖ, MDM ତମେ ଖାଇବା ଦ୍ୱାରା କେମିତି ତମେ ନ୍ୟୁଟ୍ରିୟସ୍ ଫୁଡ଼୍ ପାଉଛ, MDM କ'ଣ, ସରକାର ଏଠି କାହିଁ ଯୋଜନା କରିଛନ୍ତି, ଏଇଟା କେମିତି ସକ୍ସେସଫୁଲି ବହୁତ ସ୍କୁଲରେ ହେଉଛି, ଗାଁ ଗହଳିରେ ମାନେ ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଗୋଟେ ପ୍ରକାରର BPL, below poverty ଲାଇନ୍ରୁ ବିଲଙ୍ଗ କରୁଛନ୍ତି, ଯେଉଁମାନଙ୍କୁ ଭିତରେ ବୋଧହୁଏ ମାନେ ଦିନର ସବୁଠୁ ଭଲ ଖାଇବା କହିଲେ MDMକୁ ହିଁ ବୁଝାଏ, ବୁଝିଛି। ସୋ ଏମିତି ବହୁତ କଥା କହିକି ସାର୍ ତାଙ୍କୁ ବୁଝେଇଲେ। ଆଉ ସାର୍ ମଧ୍ୟ ଏକଥା ମଧ୍ୟ ବୁଝେଇଲେ ବଡ଼ କ୍ଲାସେସ୍ ମାନଙ୍କୁ ଯାଇକି ଯେ ଦେଖ ପିଲେ, ତମେ ଯଦି MDM ନ ଖାଉଛ ତାହେଲେ କ'ଣ ହେଉଛି ନା ଆ ଦ୍ୱାରା ଦୁଇ ପ୍ରକାର ଜିନିଷ ହେଉଛି। ଏକ ନମ୍ବର ଜିନିଷ, ଆଇଦର ତୁମ ପାଇଁ ରନ୍ଧା ହେଇଥିବା ଜିନିଷ ଫୋପଡ଼ା ହେଉଛି, ଯେଉଁଟାକି କେବେ ବି ଫୋପଡ଼ା ହେବା ଉଚିତ ନୁହେଁ। କାହିଁକିନା ଯେତେବେଳେ ଲକ୍ଷ ଲକ୍ଷ ଲୋକ ନ ଖାଇକିରି ଅନାହାରରେ ମରୁଛନ୍ତି, ସେ ସମୟରେ ଆମେ ରାନ୍ଧିକିରି ଜିନିଷକୁ ଫୋପାଡ଼ିବା ଉଚିତ ନୁହେଁ। ସୋ ଖାଇବା ନଷ୍ଟ କରିବା କଥା ନୁହେଁ, ହେଲା। ତେଣୁକରି ଇଏ ଗୋଟେ କଥା। ଯଦି ନ ଖାଉଛୁ, ଦେନ୍ କିଛି ଦିନ ପରେ କ'ଣ ହେଉଛି ନା ତୁମ ଖାଇବାଟା ଆଉ ପଡ଼ୁନି। ସପୋଜ ଟେକ୍ ଫର୍ ଏକ୍ଜାମ୍ପଲ୍, ଗୋଟେ ସ୍କୁଲରେ 80ଟା ପିଲା, ହେଲା, ଓକେ, ଲେଟ୍ ଇଟ୍ ବି ଗୋଟେ ସ୍କୁଲରେ 50ଟା ପିଲା। 50ଟା ପିଲାଙ୍କ ଭିତରୁ ସରକାର କ'ଣ କରୁଛନ୍ତି? 50ଟା ପିଲାଙ୍କ ପାଇଁ ପଠାଉଛନ୍ତି ପଇସା। ଯଦି ତା ଭିତରୁ ଆମେ କ'ଣ କରୁଛେ ଯେ 20ଟା ପିଲା ଖାଉଛନ୍ତି, ହେଲା, 30ଟା ପିଲା ଖାଉନାହାନ୍ତି। ବହୁତ କେସେସରେ କ'ଣ ହେଉଛି, ସେ 30ଟା ପିଲା ଯେଉଁମାନେ ଖାଉନାହାନ୍ତି, ତାଙ୍କ ପଇସା ଆଉ ସରକାରଙ୍କ ଫଣ୍ଡକୁ ରିଟର୍ଣ୍ଣ ଯାଉନି। ଆ ଦ୍ୱାରା କ'ଣ ହେଉଛି? ଆମେ କରପସନ୍ କ୍ରିଏଟ୍ କରୁଛେ। ଏମିତି ହାଲକା ଫୁଲକା ଭାବରେ ବଡ଼ କ୍ଲାସେସ୍ ମାନଙ୍କ ଭିତରେ ଯାଇକିରି ଏ ଜିନିଷକୁ ବୁଝେଇଲେ ଯେ ନାଇଁ, ତମେ ଯଦି MDM ନ ଖାଉଛ, ତାହେଲେ ମନେକର ଗୋଟେ ପିଲାର MDM କଷ୍ଟ ହେଲା 5 ଟଙ୍କା। ଯଦି ଦିନକୁ ଗୋଟେ ଦିନରେ 20ଟା ପିଲା ନ ଖାଇଲେ, ତାହେଲେ ସେ ପିଲା ସେଦିନ 100 ଟଙ୍କା ହେଲା। କ'ଣ ହେଲା ନା ସରକାରଙ୍କ ଫଣ୍ଡକୁ ଫେରିଲାନି। କ'ଣ ହେଲା ନା କୋଉଠି ନା କୋଉଠି 100 ଟଙ୍କା ଆମରି ମାନଙ୍କ ଭିତରେ, ଆରି ଭିତରେ କୋଉଠି ନା କୋଉଠି ହଜିଗଲା। ଏମିତି ହେବା ଦ୍ୱାରା କିଛି ପିଲା କ'ଣ କଲେ? ବୁଝିଗଲେ, ହେଲା। So getting influenced by the teacher, ସାର୍ଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେଇଗଲେ। ହଁ, ଏଠି ଆଉ ଗୋଟେ ଫ୍ୟାକ୍ଟର ନିହାତି କହିବି। ସେ ଟିଚରଙ୍କ ଦ୍ୱାରା ଇନଫ୍ଲୁଏନ୍ସ ହେବା ଭିତରେ ଆଉ ଗୋଟେ ମଧ୍ୟ କାରଣ ଅଛି। ସେ ଟିଚର ହେଉଛନ୍ତି ସେ ସ୍କୁଲରେ ଜଣେ ଟିକେ ଆମେ ଟିକେ କହିପାରିବା ଟିକେ ହାର୍ଡ଼ କୋର୍। ହାର୍ଡ଼ କୋର୍ ମାନେ ସିଏ ସ୍କୁଲ ଆସିବା ଉପରେ, ରେଗୁଲାର ଆସିବା ଉପରେ ଗୁରୁତ୍ୱ ଦିଅନ୍ତି। କାହିଁକି ନ ଆସିଲୁ ପଚାରନ୍ତି, ପାଠ କରିଛୁ ନା ନାହିଁ ବୁଝିବେ। ଯଦି ନ କରିଛୁ, ଘରକୁ ଯାଇକି ଡାକିକି ଆଣନ୍ତି, କାହିଁକି ବୁଝୁନୁ, ଆଉ ଆବଶ୍ୟକ ବେଳେ ଟିକେ ଧମକ ଚମକ ମଧ୍ୟ କରନ୍ତି, ହେଲା। ସୋ ଏଇଭଳି ପରିସ୍ଥିତି ଯେତେବେଳେ ହେଉଛି, ତେଣୁକରି ପିଲା କ'ଣ କଲେ ନା ଛୋଟ ପିଲା, କିଏ ତାକୁ ବୁଝିଲା, କିଏ ତାକୁ ଭାବିଲା କ'ଣ ଯେ ନାଇଁ, କାଳେ ନ ଖାଇଲେ ସାର୍ ବାଡ଼େଇବେ କି, ସାର୍ ଗାଳି ଦେବେ କି, ସେଥିପାଇଁ କ'ଣ କଲେ ନା କିଛି ପିଲା ଖାଇବା ଷ୍ଟାର୍ଟ କରିଦେଲେ। ଯାହାଫଳରେ ରେଜଲ୍ଟ ହେଲା କ'ଣ ନା ମ୍ୟାକ୍ସିମମ୍ ପିଲା ଖାଇବା ଚାଲିଗଲେ। ଜଷ୍ଟ 2 ଦିନ 3 ଦିନ ଗଲା ପରେ ତା ଭିତରୁ ଜଣେ ପ୍ୟାରେଣ୍ଟସ୍ ଆସିଲେ ଏବଂ ଆସିଲା ପରେ ସାର୍ଙ୍କୁ କହିଲେ ଯେ ଆପଣ କାହିଁ ମୋ ପିଲାଙ୍କୁ ବାଧ୍ୟ କରୁଛନ୍ତି? ଏବଂ ଏ ସିଚୁଏସନ୍ ଟିକେ ୱେୱାର୍ଡ଼ ହେଇଗଲା। ତାଙ୍କ ଭିତରେ ଟିକେ ଟିକେ ହାଲକା ଫୁଲକା ବଚସା ମଧ୍ୟ ହେଇଗଲା। ବଚସା ହେଇଗଲା ଫଳରେ ମାନେ ଏନି ହାଉ ସିଚୁଏସନ୍ ତ ପଛରେ ଆଡ଼ଜଷ୍ଟ ହେଇଗଲା। କିନ୍ତୁ ଜିନିଷ ହେଉଛି କ'ଣ ନା ଗୋଟେ ପ୍ରକାରର ମାନେ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କ ଭିତରେ, ଯେ ଯେଉଁ ପ୍ୟାରେଣ୍ଟସ୍ ଆଉ ଯେଉଁ ଟିଚର୍ସ, ଆମେ ତାଙ୍କ ଭିତରେ ଗୋଟେ ପ୍ରକାର ମନୋମାଳିନ୍ୟ ସୃଷ୍ଟି ହେଲା, ବୁଝିହେଉଛି? ସୋ ଏଇଟା ହେଉଛି ଟୋଟାଲ ଇନସିଡେଣ୍ଟ, ହେଲା। ଏବଂ ଏଇ ଇନସିଡେଣ୍ଟରେ କିଏ ଭୁଲ କିଏ ଠିକ୍ ସେଟା ପଛ କଥା, କିନ୍ତୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ଆନାଲିସିସ୍ କରିକି ଦେଖିବା, ହେଲା, ଆ ଦେହରେ କେତେଟା ଛୋଟିଆ ଛୋଟିଆ ଜିନିଷ ରହିଲା, ଯାହାର ରେଜଲ୍ଟ ନେଲା କ'ଣ ନା ସେ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କ ଭିତରେ ଯୁକ୍ତିତର୍କ। ଏକ ନମ୍ବର କଥା ହେଉଛି, ପ୍ୟାରେଣ୍ଟସ୍ ଆସି କହିଲେ ଟିଚରଙ୍କୁ ଯେ ଆପଣ ମୋ ପିଲାକୁ କାହିଁକି ବାଧ୍ୟ କରୁଛନ୍ତି? ଯେଉଁଠି ମିସ୍କମ୍ୟୁନିକେସନ୍ ରହିଗଲା। କାହିଁକି ନା ବ୍ୟକ୍ତିଗତ ସ୍ତରରେ କୌଣସି ଶିକ୍ଷକ ବା ଯେଉଁ ଇନସିଡେଣ୍ଟଟା ମୁଁ କହୁଛି, ସେ ଶିକ୍ଷକ କେବେ ବି ହେଲେ ସେ ପିଲାକୁ ବାଧ୍ୟ କରିନଥିଲେ ବା କରିନଥିବେ ବୋଲିକି ମୁଁ ଭାବୁଛି ଯେ ତୁ ନ ଖାଇଲେ ଏମିତି ତୋତେ ବାଡ଼େଇବି କି ମାରିବି କି ଏସବୁ ଜିନିଷ। ସାମୂହିକ ଭାବରେ ପିଲାମାନଙ୍କୁ କୁହାଯାଇଛି। କାହିଁକି କୁହାଗଲା? ଏଠି ପ୍ରଶ୍ନ ଉଠୁଛି, କାହିଁକି କୁହାଗଲା? ସାର୍ଙ୍କର କ'ଣ ଯାଉଥିଲା? ନାଇଁ, ସାର୍ଙ୍କର it is the moral job, it is the job of the teacher to persuade the children. ସୋସାଇଟିରେ ଯେଉଁ psychological resistance towards a better thing, ଗୋଟେ ଭଲ ଜିନିଷ ପାଇଁ ଯେଉଁ ସାଇକୋଲୋଜିକାଲ ରେଜିଷ୍ଟାନ୍ସ ଆମ ପିଲାମାନଙ୍କ ଭିତରେ କ୍ରିଏଟ୍ ହେଉଛି, ହେଲା, ସେଟାକୁ ସାର୍ଙ୍କର ଅପୋଜ କରିବା ଏବଂ ସେଟାକୁ ନ୍ୟୁଟ୍ରାଲାଇଜ୍ କରିବା, ଏଇଟା ହେଉଛି it is the duty chart, it is coming under the duty chart of the teacher. Duty chart ଭିତରେ ଏ ଜିନିଷଟା ଆସୁଛି, ହେଲା। ଦୁଇ ନମ୍ବର କଥା, ସେଠି ପଚରାଗଲା ସମୟରେ ପିଲା ଯେତେବେଳେ କହିଦେଲା ଯେ ଏଇଟା ଖାଇଲେ ଆଲର୍ଜି ହେବ, ଯଦି ସେଠି ଏଠି ସାର୍ ପୁଣି ଇଣ୍ଟରଫିୟର ନ କରିଥାନ୍ତେ, ତାହେଲେ ହୁଏତ ଆଉ କିଛି ପିଲାମାନଙ୍କୁ ପାଖକୁ ମଧ୍ୟ ଏ ମେସେଜ ଯାଇଥାନ୍ତା ଯେ ପ୍ରକୃତରେ MDM ଖାଇଲେ କ'ଣ ହେଉଛି ନା ଆଲର୍ଜି ହେଉଛି। ରେଜଲ୍ଟ କ'ଣ ହେଇଥାନ୍ତା? ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଆଉ କାଳ୍ପନିକ ଜିନିଷ। ଯେଉଁ MDM ଖାଇଲେ ଆଲର୍ଜି ହେଉଛି, ଭିତ୍ତିହୀନ କାଳ୍ପନିକ ଏଇଥିପାଇଁ କହୁଛି, ଯେହେତୁ ଆର କୌଣସି ମେଡ଼ିକାଲ ବେସ୍ ନାହିଁ। ହେଇପାରେ ଛୋଟିଆ ଫୋଟିଆ ଜିନିଷ, କେଉଁଠି କିଏ କେତେ ଦିନ କେଉଁଠି କ'ଣ କାହା ଦେହ ଟିକେ କ'ଣ ଖରାପ ଅଛି, ସେ ପ୍ରୋବ୍ଲେମଟା ଯଦି ଖାଇଲା ପରେ ବାହାରି ପଡ଼ିଲା, ଆମେ ତାକୁ ଆଟ୍ରିବ୍ୟୁଟ୍ କରିଦେଉଛୁ କ'ଣ ନାଇଁ ତାର ନାଗି ବାହାରିଲା, ବୁଝୁଛି? ସୋ ଏଇଭଳିଆ ଜିନିଷ ହେଇଛି। ଯଦି ଯଦି ସେ ଟିଚର ସେଠି ଇଣ୍ଟରଫିୟର ନ କରିଥାନ୍ତେ, ପ୍ରୋବ୍ଲେମ୍ କ'ଣ ହେଇଥାନ୍ତା ନା ଗୋଟେ ବ୍ୟାଡ୍ ମେସେଜ ଅନ୍ୟ ପିଲାମାନଙ୍କ କତିକି ଯାଇଥାନ୍ତା। ଏହାର ଫଳ କେଉଁମାନଙ୍କ ଉପରେ ପଡ଼ିଥାନ୍ତା? ମେ ବି ଯେଉଁ ଲୋକ କମ୍ପ୍ଲେନ୍ କରିବାକୁ ଆସିଥିଲେ, ମେ ବି ଯେଉଁ ଲୋକ ଆଜି ଏକଥା କହୁଛନ୍ତି ଯେ ଆପଣ ମୋ ପିଲାକୁ ବାଧ୍ୟ କରନ୍ତୁ ନାହିଁ, ସିଏ ଠିକ୍ ଅଛି, ମେ ବି ସେ ଲୋକ ବିଲଙ୍ଗ କରୁଥିବେ ଗୋଟେ ଭଲ ୱେଲ୍ ଟୁ do ଫ୍ୟାମିଲିରୁ। ତାଙ୍କ ପିଲା ପାଖରେ କ'ଣ ହେଉଛି ନା ଖାଇବାକୁ ଉପଯୁକ୍ତ ପୋଷଣ ଦେବା ପାଇଁ ତାଙ୍କ ପାଖରେ ମାନେ ଆଫୋର୍ଡାବିଲିଟି ଯାହାକୁ ଆମେ କହୁଛେ, ତାଙ୍କ ପାଖରେ ସକ୍ଷମତା ଅଛି। କିନ୍ତୁ ଆ ଦ୍ୱାରା ଯେଉଁ ମେସେଜ ଯାଇଥାନ୍ତା ପିଲାମାନଙ୍କୁ, ଆ ଦେହରେ ବହୁତ ଗରିବ ଗୁରୁବା ଛୁଆ, ଯେଉଁମାନେ କି ସମ୍ପୂର୍ଣ୍ଣ ଭାବରେ ଏମଡିଏମ୍କୁ ଖାଇକି ଖାଇବାର ମାନେ ଖାଇବା ଆଶାରେ ହିଁ ଅଛନ୍ତି, ନାଇଁ କ'ଣ କେମିତି କରିକି ଆମକୁ ଖାଇବା ଗଣ୍ଡା ମିଳିଯିବ ଏ ଚିନ୍ତା ଏ ଆଶାରେ ବି ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ସେମାନେ ମଧ୍ୟ କ'ଣ କରିଥାନ୍ତେ ନା କୋଉଠି ନା କୋଉଠି ଏମଡିଏମ୍ଠୁ ଦୂରେଇଥାନ୍ତେ। ତେଣୁକରି ଟିଚର ସେ ସମୟରେ ହସ୍ତକ୍ଷେପ କରିବା, ସେ ସମୟରେ ଏ ଜିନିଷକୁ ନ୍ୟୁଟ୍ରାଲାଇଜ୍ କରିବାଟା ଉଚିତ ମନେ କଲେ। ଇଏ ହେଲା ଏକ ନମ୍ବର କଥା। କିନ୍ତୁ ପିଲା ଯେତେବେଳେ ଘରେ ଯାଇକରି କହିଛି, ପ୍ରୋବ୍ଲେମ୍ ହେଇଛି କ'ଣ ନା ମୁଁ ସେ ଯେଉଁ କଥା ତମକୁ କହିଥିଲି ଯେ ଟିଚରଙ୍କର ହାର୍ଡ଼କୋରନେସ୍। ଯେହେତୁ ଟିଚର ଟିକେ ହାର୍ଡ଼ କୋର୍ ଟିଚର, କୌଣସି ପରିସ୍ଥିତିରେ ବି ସବୁ ଜିନିଷକୁ ଆଦବ କାଇଦା ଭିତରେ, ବେଶୀ ନୁହଁ, ସବୁ ଜିନିଷକୁ ଆଦବ କାଇଦା ଭିତରେ କରିବା ପାଇଁ ଚେଷ୍ଟା କରନ୍ତି। ନାହିଁ, ପାଠ ପଢ଼ିବା କହୁଛେ ପାଠ ପଢ଼ିବା, ମୁଁ ପାଠ ପଢ଼େଇବି, ମୁଁ ପଢ଼ିବା କହୁଛି ମୁଁ ପଢ଼େଇବି, ତୁମେ ପଢ଼ିବା କହୁଛ ପଢ଼ିବ, ଏମିତି ଆଟିଚ୍ୟୁଡ଼ର। ସୋ ପିଲା କ'ଣ କରିଛି ନା ସେ ଜିନିଷଟାକୁ ଗୋଟେ ମାନେ ବ୍ରଡର ସେନ୍ସରେ ନେଇଯାଇଛି ଯେ ବୋଧହୁଏ ଯଦି ମୁଁ ନ ଖାଇବି ହୁଏତ ସାର୍ ମୋତେ ବାଡ଼େଇ ପାରନ୍ତି। ସେ ଜିନିଷକୁ ପିଲା କ'ଣ କରିଛି, ଘରେ ଯାଇକି କମ୍ୟୁନିକେଟ୍ କରିଦେଇଛି। ତାହେଲେ ଘରେ କମ୍ୟୁନିକେଟ୍ କରିଦେଇଛି, ପ୍ୟାରେଣ୍ଟସ୍ ଲେବୁଲରେ କ'ଣ କରିଛି, ଇଏ ଗୋଟେ ଇଣ୍ଡାଇଜେସନ୍ କ୍ରିଏଟ୍ କରିଛି ଯେ ମୁଁ ତ କହିକି, ମୁଁ ତ ଜାଣିଛି ମୋ ପିଲା ତ ଖାଇବନି, ସାର୍ କାହିଁ ବାଧ୍ୟ କରୁଛନ୍ତି। ଇଏ ହେଲା ଏକ ନମ୍ବର ଜିନିଷ ହେଲା, ଯାହାର ରେଜଲ୍ଟ ହେଉଛି ସେ ପ୍ୟାରେଣ୍ଟ ସେଠିକି ଆସିଥିଲେ। ଦୁଇ ନମ୍ବର ଜିନିଷ ହେଉଛି way of talking, way of behaving with a teacher ହେଲା। କିଛି ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, ମୁଁ ବି ମୋ ପିଲା ବି ସ୍କୁଲରେ ପଢ଼ୁଛନ୍ତି, ବୁଝୁଛି। ଜେନେରାଲି ମୁଁ କ'ଣ କରେ ନା କର୍ସିଭ୍ ରାଇଟିଂର ଏତେ ଫର୍ ନଥାଏ। ଏଠି ଇଣ୍ଡିଭିଜୁଆଲ କେସେସ୍ କଥା କହୁଛି, ମୁଁ ମୋ କଥା କହୁଛି। କର୍ସିଭ୍ ରାଇଟିଂର ଫର୍ରେ ମୁଁ ନୁହଁ, ବୁଝୁଛି। କର୍ସିଭ୍ ରାଇଟିଂ ଭଲ ଖରାପ ସେ ପଛ କଥା, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି। ଯେଉଁ ଲୋକ ଖରାପ କହୁଛନ୍ତି ବା ଭୁଲ କହୁଛନ୍ତି, ସେମାନଙ୍କ ଭିତରେ ମୁଁ ଅଛି, ବୁଝୁଛି। ତେଣୁକରି ମୁଁ କ'ଣ କରୁଛି, ମୋ ପିଲାଙ୍କୁ କର୍ସିଭ୍ ରାଇଟିଂ ପାଇଁ କେବେ ବି ହେଲେ ପ୍ରମ୍ପଟିଂ କରୁନାହିଁ। କିନ୍ତୁ that doesn't mean that ମୁଁ ଯାଇକି ସ୍କୁଲରେ କହିବି ଆପଣ ମୋ ପିଲାକୁ କର୍ସିଭ୍ ରାଇଟିଂ କରେଇବେ ନାହିଁ। ରେଜଲ୍ଟ କ'ଣ ହେବ? ଯଦି 20ଟା ପିଲା ଭିତରୁ ଗୋଟିଏ ପିଲା କର୍ସିଭ୍ ରାଇଟିଂ ଖାତା କଲା ନାହିଁ, କାଲିକି 2 ନମ୍ବର ପିଲାଟି ବାହାରିବ, କହିବ ମୁଁ ବି ଖାତା କରିବିନି। କାଲିକି 3 ନମ୍ବର ପିଲା କହିବ ମୋତେ ମ୍ୟାଥମେଟିକ୍ସ ଭଲ ଲାଗୁନି, ମୁଁ ବି କରିବିନି, ମୋ ବାପା କହୁଛନ୍ତି ମ୍ୟାଥମେଟିକ୍ସ ପଢ଼ିବାଟା ଭଲ ନୁହଁ, ବୁଝୁଛି, ଏବଂ ଇତିହାସ ତ ମଲା ପାଠ କୁହାଯାଉଛି। କାଲିକି 4 ନମ୍ବର ପିଲା ବାହାରିବ, ସିଏ କହିବ ଯେ ମୋ ବାପା କହୁଛନ୍ତି ଇତିହାସ ଗୋଟା ମଲା ପାଠ, କି ମୋ ଘରେ କହୁଛନ୍ତି ଇତିହାସଟା ମଲା ପାଠ, ଇତିହାସ ପଢ଼ିକିରି କିଛି ଫ୍ୟୁଚର ନାହିଁ, ମୁଁ ଇତିହାସ ପଢ଼ିବିନି। ହବ ସିଚୁଏସନ୍ କ'ଣ? ତେଣୁକରି ପର୍ସନାଲି ମୁଁ କ'ଣ କରୁଛି, କୌଣସି ପରିସ୍ଥିତିରେ ବି ଯଦିଓ ବି ମୁଁ କର୍ସିଭ୍ ରାଇଟିଂର ଏଗେନଷ୍ଟରେ, ମୁଁ ପିଲାଙ୍କୁ ବାଧ୍ୟ କରୁନି ବା ତାଙ୍କ ଟିଚରକୁ ଯାଇ ବାଧ୍ୟ କରୁନାହିଁ, ବୁଝୁଛି। କିନ୍ତୁ ଏଇଠି ପ୍ରୋବ୍ଲେମ୍ ରହିଗଲା, ଶିକ୍ଷକକୁ ଆସିକିରି ଯେତେବେଳେ କହିବା, ସେଟାକୁ ଆପୋଷ ମୁତାବକରେ ଆରାମ ହେଇଥାନ୍ତା, ଠିକ୍ ଅଛି, ଏମିତି ଖାଉନି ଖାଉନି, ପିଲାଟି ତାର ପଳେଇଯିବ, ମୁଁ ରିଟିନ୍ ଦେଇଦେଉଛି, ହେଲା, ମୁଁ ଲେଖିକି ଦେଇଦେଉଛି ଯେ ନାଇଁ, ମୁଁ ନିଜେ ମୋ ପିଲାକୁ କହିଛି ଖାଇବୁନୁ, ସେଥିପାଇଁ ଖାଇବୁନି, ମୋ ପିଲାକୁ ଏମଡିଏମ୍ରୁ ଉହ୍ୟ କରାଯାଉ। କିନ୍ତୁ ଏହା ନ କରିକି ଯେତେବେଳେ ମାନେ ପ୍ୟାରେଣ୍ଟସ୍ ଜଣକ ଆସିକରି ଆପଣଙ୍କୁ ଗୋଟା କ'ଣ ତାକୁ ଧମକେଇଲା ଭଳିଆ, ଗୋଟେ ମାନେ କହିଲା ଭଳିଆ, ଜୋର କଲା ଭଳିଆ, ଯେମିତି ତୁମେ ଶିକ୍ଷକ ନୁହଁ, ତାଙ୍କ ଘର ଏମ୍ପ୍ଲୟି, ଏମିତି କହିଲା ଭଳିଆ ବ୍ୟବହାର କଲେ, ସୋ ଯାହାଫଳରେ ରେଜଲ୍ଟ ହେଲା କ'ଣ, ବଚସା ହେଇଗଲା। ବଚସାରେ ଏମିତି ନୁହେଁ ଯେ ଶିକ୍ଷକ ସମ୍ପୂର୍ଣ୍ଣ ଠିକ୍ କରିଥିବେ, ନିହାତି ହିଟ୍ ଅଫ୍ the moment ଟିକେ କ'ଣ ଆଙ୍କ ପାଟିରୁ ବାହାରିଥିବ, ଇଏ ବି ଟିକେ ଗରମ ହେଇଯାଇଥିବେ, ସେ ପ୍ୟାରେଣ୍ଟସ୍ ବି ଟିକେ ଗରମ ହେଇଯାଇଥିବେ, ବୁଝୁଛୁ। ସୋ ବଚସାରେ କିଏ ଭୁଲ କିଏ ଠିକ୍ ସେଇଟା କଥା ନୁହଁ, କିନ୍ତୁ at the end of the ମୋର ତୁମମାନଙ୍କୁ ଏଇ ଇନସିଡେଣ୍ଟ ନ୍ୟାରେଟ୍ କରିବାର ଗୋଟେ ମେସେଜ୍ କ'ଣ ନା, ମେସେଜ୍ ହେଉଛି ଯେ କ୍ଲିଅରଲି କଥା ହେଉଛି, ତୁମେ ଯେତେବେଳେ ତୁମର ଜବ୍ ଚାର୍ଟକୁ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରିବ, ସୋସିଆଲି ଏଥିକାଲି ତାଙ୍କ ସହିତ ଜଷ୍ଟିସ୍ କରିବାକୁ ଚେଷ୍ଟା କରିବ, ପିଲା ତୁମମାନଙ୍କ ସାମ୍ନାରେ ଲକ୍ଷେ ଲକ୍ଷେ ପ୍ରୋବ୍ଲେମ୍ସ ଆସିବ। ବହୁତ ଲୋକ ତୁମମାନଙ୍କୁ ଆସିକରି ଏ ଜିନିଷ ବାଟ ଘଡ଼ିବେ ଯେ ଏଇଟା କରିବା କଥା ନୁହଁ, ସେଇଟା କରିବା କଥା ନୁହଁ, ସେମିତି କରିବା କଥା ନୁହଁ, ସେମିତି କରିବା ନୁହଁ, ଦୁନିଆ ଜିନିଷ। ଏବଂ ଏ ସମସ୍ତଙ୍କ ଦ୍ୱାରା ପ୍ରଭାବିତ ହେଇକି ଯଦି ତୁମେ ପରିସ୍ଥିତି ବଦଳେଇ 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 ଯିବ, ତାହେଲେ ବୋଧ ହୁଏ କେଉଁଠି ନା କେଉଁଠି ନା ଏ ଗାଁ, ନା ଏ ଦେଶ, ନା ଏ ଜାତିର କାହାର ଉନ୍ନତି ହେଇପାରିବ, ବୁଝୁଛି ହେଲା। କୌଣସି ଗ୍ୟାରେଣ୍ଟି ନାହିଁ ଯେ ମୁଁ ମୋ ଜବ୍ ପ୍ରୋଫାଇଲ୍ 100% କରୁଛି ବୋଲିକରି, ଏବଂ 100% ଯେ କରିପାରିବି ତାହାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ to the best of my ability ଚେଷ୍ଟା ତ କରିବି, at least what is expected from me, ମୋଠୁ ଯାହା ଏକ୍ସପେକ୍ଟ କରାଯାଏ ତାକୁ ତ ମୁଁ କରିପାରିବି। ତେଣୁକରି ନିଜର କୋର୍ ଭ୍ୟାଲ୍ୟୁ ସିଷ୍ଟମ୍ ଡେଭଲପ୍ କର, ହେଲା। ଯଦି ତୁମେ କୌଣସି ପ୍ରକାର ଏବେ ବି କୌଣସି ପ୍ରକାରର ସରକାରୀ ସିଷ୍ଟମରେ କାମ କରୁଛ, ସ୍କୁଲ ଫୁଲରେ କାମ କରୁଛ ଏବଂ ଲାଗୁଛି ଯେ ପ୍ରକୃତରେ ତୁମର ମାନେ MDM ବା ରିଗାର୍ଡ଼ିଂ କିଛି ଜିନିଷ ଅଛି, ସୋ ନିଜର କୋର୍ ସିଷ୍ଟମ୍ ଡେଭଲପ୍ କର, ହେଲା, ଯେ ପ୍ରକୃତରେ MDM ଯେଉଁ ଜିନିଷଟା ସେଟା ତା ଭୁଲ ଠିକ୍ ବହୁତ ଲୋକ କହୁଛନ୍ତି, କିନ୍ତୁ ମୁଁ ଆଜ୍ ଏ ପର୍ସନ୍, ମୁଁ ଆଜ୍ ଏ ଟିଚର MDMର ସପକ୍ଷରେ ନା ବିପକ୍ଷରେ? ଯଦି ମୋ କଥା କୁହାଯାଏ, ତାହେଲେ ମୁଁ ଗୋଟେ ଶିକ୍ଷକ ହିସାବରେ କହିବି ମୁଁ 100 ନୁହଁ 200% ସପକ୍ଷରେ MDMରେ। ତା ବାବଦରେ ଆଉ ଗୋଟେ ରିଗାର୍ଡ଼ିଂ କାହିଁକି ସପକ୍ଷରେ, ମୋ ତରଫରୁ ଯୁକ୍ତି କ'ଣ, କାହିଁକି MDM continue କରିବା ଉଚିତ, ଏସବୁ ବାବଦରେ ମୁଁ ଆଉ ଗୋଟେ ଭିଡ଼ିଓ କରିପାରିବି, କାହିଁକିନା ଆଜିର ପ୍ରସଙ୍ଗ ଏକ ଭିନ୍ନ, ବୁଝିପାରୁଛି? ତେଣୁକରି ଏଥିରେ ଶେଷରେ ଏତିକି ହୁଏତ ମୁଁ ତମମାନଙ୍କୁ ପିଲେ କହିପାରେ ଯେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ନିଜର କୋର୍, ନିଜର ଭ୍ୟାଲ୍ୟୁ ସିଷ୍ଟମକୁ ମେଣ୍ଟେନ୍ କରିକି ରଖିବା। ବୁଝୁଛି? କାହିଁକିନା କାଲି ଆଉ ଜଣେ କିଏ ଆସିବ, ସିଏ ଏମିତି କରୁନି। ସମସ୍ତେ ନିଜ ନିଜର ୱେରେ ଦେବେ, ନିଜ ନିଜର we ଢାଞ୍ଚା, ମାନେ ନିଜ ନିଜର ଆନାଲିସିସ୍ କରିକି ଥୋଇଦେବେ। କିନ୍ତୁ ଭାଇ, ତୁମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ମେଣ୍ଟେନ୍ କରିବ। ସୋ ନିଜ କୋର୍କୁ ଷ୍ଟ୍ରଙ୍ଗ କର। ମୁଁ କିଏ, ମୋ ଭିତର କୋର୍ କ'ଣ, ମୋ ଭିତର ଓପିନିଅନ୍ କ'ଣ, ମୁଁ ଭାଇ ଗୋଟେ ରିଗାର୍ଡ଼ିଂ କୌଣସି ଗୋଟେ ଜିନିଷକୁ କେମିତି, କେଉଁ ନଜରିଆରୁ, କେଉଁ ଷ୍ଟାଣ୍ଡ ପଏଣ୍ଟରୁ ଦେଖୁଛି, ସୋ ସେଇଟାକୁ ମେଣ୍ଟେନ୍ କରିବା ଶିଖ। ବୁଝୁଛି? ଆଉ it is part of the job. ଆମେ ଯେତେବେଳେ କୌଣସି ଗୋଟେ ପବ୍ଲିକ୍ ସେକ୍ଟରରେ ଅଛେ, ସୋ ପବ୍ଲିକ୍ ସେକ୍ଟରରେ କିଛି ନା କିଛି ପ୍ରୋବ୍ଲେମ୍ ତ ସବୁଦିନ ନହେଲେ ବି କିଛି ନା କିଛି ପ୍ରୋବ୍ଲେମ୍ ଆମ ସମ୍ମୁଖ ଆସିବ। ଏଥିପାଇଁ କିଛି ନା ମାନେ ଅସମ୍ଭବ ନାହିଁ। ବେଳେବେଳେ ସିଚୁଏସନ୍ ଟିକେ ହିଟ୍ ଅପ୍ ହେଇକି ଉପରକୁ ପଳେଇଯାଏ। ଠିକ୍ ଅଛି, ସବୁ ଜିନିଷ ଆମକୁ କେବଳ ସମାଧାନ ବି ହେଇଯିବ। ଏଥିରେ ଭୁଲ ଠିକ୍ର ବିଶେଷ କଥା ନ ରଖି ଆନାଲିସିସ୍ କଲି ଆଜିର ଗୋଟେ ଇନସିଡେଣ୍ଟ, ଯେଉଁ ଇନସିଡେଣ୍ଟଟାକୁ ମୁଁ ତୁମକୁ ଆନାଲିସିସ୍ କରିକି ଦେଖେଇଲି, ଚେଷ୍ଟା କଲି ସେ ଇନସିଡେଣ୍ଟ ସହିତ ମୋ ନିଜର ଭ୍ୟୁ ଦେବା ପାଇଁ। ହଁ, ଆଉ ଥରେ ମଧ୍ୟ ଡିସକ୍ଲେମର ଦେଉଛି, ଏ ଇନସିଡେଣ୍ଟ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। ଏହା କୌଣସି ବ୍ୟକ୍ତି ବା କୌଣସି ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ ଆର କୌଣସି ସମ୍ପର୍କ ନାହିଁ। ଯଦି ସମ୍ପର୍କ କିଛି ବାହାରୁଛି କିମ୍ବା କିଛି ଲୋକ ଆକୁ ଜବରଦସ୍ତି ସମ୍ପର୍କ ବାହାର କରୁଛନ୍ତି, ତାହେଲେ ମୁଁ କ୍ଲିଅରଲି କହିବି ଏଇଟା ହେଉଛି ଗୋଟେ କୋଇନ୍ସିଡେନ୍ସ ବା ଚାନ୍ସ ଫ୍ୟାକ୍ଟର। ବୁଝୁଛି? ଏମିତି ଆହୁରି ବହୁତ ଗୁଡ଼ିଏ ଇନସିଡେଣ୍ଟ ଆମ ଲାଇଫ୍ରେ ଅଛି। ଛୋଟିଆ ଛୋଟିଆ ହାଲକା ଫୁଲକା ଇନସିଡେଣ୍ଟ ମାଧ୍ୟମରେ ମୁଁ ଚେଷ୍ଟା କରୁଛି ମୁଁ ମୋ ପିଲାମାନଙ୍କର ଓପିନିଅନ୍ ବିଲ୍ଡଅପ୍ କରିବା ପାଇଁ। ଇନଫ୍ୟାକ୍ଟ ଆଉ ଗୋଟେ ମୋର ଭିଡ଼ିଓ ମଧ୍ୟ ଆସିବ ଓପିନିଅନ୍ ବିଲ୍ଡଅପ୍, ଯେ କେମିତି ଆମର ଓପିନିଅନ୍ ବିଲ୍ଡଅପ୍ ଦରକାର। ଗୋଟେ ଆଜ୍ ଏ ପର୍ସନ୍ ମୋର କିଛି ନା କିଛି ଓପିନିଅନ୍ ଥିବା ନିହାତି ଦରକାର ଆଜ୍ଞା। ବୁଝୁଛି? ଆଜ୍ ଏ ପର୍ସନ୍ ମୁଁ କିଛି ନା କିଛି ଓପିନିଅନ୍ ମୋର ରହିବା ଦରକାର। କାହିଁକି ନା ଓପିନିଅନ୍ ନାହିଁ, ତୁମ ଭ୍ୟାଲ୍ୟୁ ସିଷ୍ଟମ୍ ମେଣ୍ଟେନ୍ ହେଇପାରିବ ନାହିଁ। ତୁମ ପାଖରେ ଭ୍ୟାଲ୍ୟୁ ସିଷ୍ଟମ୍ ମେଣ୍ଟେନ୍ ହେଇପାରିବ ନାହିଁ, ତୁମ ଥଟ୍ ପ୍ରୋସେସ୍ ଷ୍ଟ୍ରଙ୍ଗ ହେଇପାରିବ ନାହିଁ। ତୁମ ଥଟ୍ ପ୍ରୋସେସ୍ ଷ୍ଟ୍ରଙ୍ଗ ହେଇପାରିବ ନାହିଁ, ତୁମ ଆକ୍ସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ ନାହିଁ। ବୁଝୁଛି? ତେଣୁକରି ତୁମମାନଙ୍କର ଓପିନିଅନ୍ ବିଲ୍ଡଅପ୍ ପାଇଁ, ଆଟିଚ୍ୟୁଡ୍ ମ୍ୟାନେଜମେଣ୍ଟ ପାଇଁ, ବିହେଭିଅରାଲ ମ୍ୟାନେଜମେଣ୍ଟ ପାଇଁ, stress management, job profile management, ଏସବୁ ମ୍ୟାନେଜମେଣ୍ଟ ପାଇଁ ଛୋଟିଆ ଛୋଟିଆ ଭିଡ଼ିଓ କରିବାକୁ ଚେଷ୍ଟା କରୁଛି। ଆଜିର ଭିଡ଼ିଓରେ ଏଇ ପ୍ରସଙ୍ଗ ଥିଲା। ଏ ପ୍ରସଙ୍ଗରେ ମୁଁ ମୋ ନିଜ କଥା କହିଲି। ତୁମେମାନେ ଭିଡ଼ିଓ ଶୁଣି ସାରିଲା ପରେ ତୁମେ ନିଜେ ଚିନ୍ତା କର, କ'ଣ ହେଇପାରିଥାନ୍ତା, କ'ଣ ନ ହେଇପାରିଥାନ୍ତା, କେଉଁଟା ଭଲ, କେଉଁଟା ଖରାପ। ଓକେ, ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିଲି। ଏବେ ନିଜେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କର। ଯଦି ମୋ ଭିଡ଼ିଓଟି କୌଣସି ପରିସ୍ଥିତିରେ ବି ତୁମମାନଙ୍କର ଆଟିଚ୍ୟୁଡ଼କୁ 0.1% ବି ଡେଭଲପ୍ କରିବା ପାଇଁ ସମର୍ଥ ହେଉଛି, if I am capable, ଯଦି ଲାଗୁଛି 0.1%, ତାହେଲେ ନିହାତି ଗୋଟେ ଲାଇକ୍ ଦେବେ, ସେୟାର କରିବେ। Thank you,